ପୁରା ରୋଗିଣା ଛୁଆଟେ, ତାକୁ ବୋଧେ କାମୁଡ଼ିଛନ୍ତି କି କିଏ କ'ଣ। ଆଉ ସାଙ୍ଗମାନେ, ଆଉ କିଛି ନାହିଁ, ସବୁ ପୁରା ନଷ୍ଟ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମାନେ 5:30 ଟାଇମ୍ ହେଇଛି, ବେଶୀ ହେଇନି। ମାନେ ପୁରା କେମିତିକା ବର୍ଷା ଛେଚୁଛି। ଆଉ ସେପଟେ ଆଜି କାଲିଠୁ ଇଟା ଭାଟି ମାନେ ଯେଉଁ ନଦା ହେବା ଷ୍ଟାର୍ଟ ହେଇଯାଇଥିଲା। ଆଉ ସକାଳୁ ସକାଳୁ ଏଇଭଳିଆ ବର୍ଷା, ମାନେ ପୁରା ଭାଇ ଆଉ ଦାଦା ସେପଟେ ମାନେ ଛତା ଧରିକି ପାଲ ଫାଲ ଘୋଡ଼ାଘୋଡ଼ି କରୁଛନ୍ତି। ମାନେ କେତେ ଜୋର ବର୍ଷା ହେଉଛି ଦେଖିପାରୁଥିବେ। ସକାଳୁ ସକାଳୁ ମାନେ ଏତେ ଜୋର ବର୍ଷା ହେଉଛି, ପୁରା ପାଣି ହେଇଗଲାଣି ଏଗୁଡ଼ାକ ସବୁ। ମାନେ କିଛି କାମ ହେଇନି, ସକାଳୁ ଉଠିଲୁ ଜଷ୍ଟ, ତାପରେ ଏଇ ବର୍ଷା ଛେଚିଲା। କି ହଇରାଣରେ ବାବା! ତ ଏଗୁଡ଼ାକ ପାଣି ହେଇଗଲାଣି। ଆଉ ସାମ୍ନାରେ ସେଗୁଡ଼ାକ ବି ଟ୍ରାକ୍ଟର ଯେଉଁଠି ଥୁଆ ହେଇଛି, ସେଗୁଡ଼ାକ ବି ପାଣି ହେଇଯାଇଛି। ଆଉ ବିଜୁଳି ପୁରା ମାରୁଛି। ସାଙ୍ଗମାନେ, ବିଗତ ଦେଢ଼ ଘଣ୍ଟା ଧରି ବର୍ଷା ଲାଗି ରହିଛି। ଆଉ ଗୋଟେ କଥା, ମୁଁ ଏଠି ଫସି ଯାଇଛି। ଫସିଯାଇଛି ଏଥିପାଇଁ କହୁଛି କି ମାନେ ମୁଁ ଆମ ସେପଟ ଘରୁ ଏପଟ ଘରକୁ ଆସିଥିଲି ଏ ଝରକା କବାଟ ଗୁଡ଼ାକ ବନ୍ଦ କରିବା ପାଇଁ। ମୁଁ ଆସିଛି କି ନାହିଁ ବନ୍ଦ କରିବା ପାଇଁ, ମାନେ ବର୍ଷା ଷ୍ଟାର୍ଟ ହେଇଯାଇଛି। ଆଉ ସେତେବେଳଠୁ ମୁଁ ପୁରା ଏଇଠି ଫସିକି ରହିଯାଇଛି। ଆଉ ଦେଖିପାରୁଥିବେ ମାନେ କେତେ ଜୋର ବର୍ଷା ଛେଚୁଛି। ମାନେ ଏଉଠୁ ସେତିକି ବାଟ ଯିବା ପାଇଁ ବି ସାହସ ହେଉନି। ସକାଳୁ ସକାଳୁ କିଏ ଓଦା ହେବ? ପାଣି ଚାଲିଲାଣି ଏଇଗୁଡ଼ାକ ସବୁ, ଏମିତି ସବୁ ପୁରା ପାଣି ଚାଲିଛି ଏଇଗୁଡ଼ାକ। ଏଇ ମାଛ ଫାଛ ଆଜି ଉଠି ଆସିବ ବୋଧେ, ମାନେ ଏତେ ଜୋର ବର୍ଷା। ସେଇଠୁ ପାଣି ଗୁଡ଼ାକ ସବୁ ଚାଲିଛି। ଆଉ ସାଙ୍ଗମାନେ, ଆଉ କିଛି ନାହିଁ, ସବୁ ପୁରା ନଷ୍ଟ। ମାନେ ବେନୁ ଦାଦା ଏଯାଏ ସେଇଠି ଅଛନ୍ତି। ବେନୁ ସେଇଠି ମାନେ ଇଏ ସାଇଡ଼୍ କରୁଛି, ଦାଦା ଏପଟେ ହେଇ ଛତା ଧରି ବୁଲୁଛି। ଆଉ ଦେଖନ୍ତୁ, ପାଣି ପୁରା କେଉଁ ରେଟ୍ର ଫୁଲ୍ ହେଇଗଲାଣି। ମାନେ ଆସିକି ଘଣ୍ଟାଏ ଦେଢ଼ ଘଣ୍ଟା ହେବ ବର୍ଷା ଲାଗି ରହିଛି। ଏଗୁଡ଼ା ସବୁ ପାଣି, ମାନେ ପୁରା ସବୁ ଭରିଗଲାଣି ପାଣିରେ। ଏଠି ତ ପୁରା ଜାମ୍ ହେଇଗଲାଣି ପାଣି ଏଗୁଡ଼ାକ ଭାଇ। ଆଉ ଘର ଏଯାଏ ପୁରା ବର୍ଷା ପାଣି ମାଡ଼ି ଆସିଛି। କଷ୍ଟ ଲାଗୁଛି। ସେଇଟା ଇଟା ଫାଟା ପୁରା ଆରମ୍ଭ କରିଥିଲି ସେ ଟୋକା ସକାଳୁ ଏଇ ସେଇଠି ମାନେ ଶିରା କାଟୁଛି, ପାଣି ଯେମିତି ବାହାରି ପଳେଇବ। ଦାଦା ସେ ଦୁଇ ଜଣ ସେଠି ଅଛନ୍ତି, ଲାଗିଛନ୍ତି ମାନେ ଯେମିତି ଇଟାଟା ନଷ୍ଟ ନ ହଉ। ସକାଳୁ ସକାଳୁ ପୁରା ମାନେ ଭୟଙ୍କର ଅବସ୍ଥା। ଦୁଇ ଜଣ ଯାକ ଟୋଟାଲି ଗାଧେଇ ପଡ଼ୁଛନ୍ତି ବର୍ଷାରେ। ଖାଲି ଦେହକୁ ମାନେ ଯେଉଁ ଥଣ୍ଡା ଲାଗୁଛି, ଘରେ ରହିକି ବି ଥଣ୍ଡା ଲାଗୁଛି, କିନ୍ତୁ ସେମାନେ ଖାଲି ଦେହରେ ଯାଇକି ସେଠି ଓଦା ହେଇକି ଚଲେଇଛନ୍ତି କାମ।
ସାଙ୍ଗମାନେ, ବର୍ଷା ସକାଳୁ ସକାଳୁ ଛେଚୁଥିଲା, ଆଉ ଏଇ ଟିକେ ଟାଇମ୍ ହେବ ବର୍ଷାଟା ଛାଡ଼ିଛି। ଆଉ କେନ୍ଦିଆ ଚିକିଚିକିଆ ଖରା। ବର୍ଷା ହେଲେ ଆମର କେବଳ ଖାଇବା ପିଇବା ଚିନ୍ତା, ଆଉ କିଛି ନାହିଁ। ସକାଳୁ ସକାଳୁ ଦୁଇ ପ୍ରକାର ଶାଗ ଭଜା ହେଇଥିଲା, ତା ସହିତ ଆଳୁ ଭର୍ତ୍ତା, ଆମ୍ବ ସବୁ ଖିଆପିଆ ସରିଛି। ଆସିଛୁ ସାନର ମୋର ପୋଇ କାଟି ନେବୁ, ରାଇ ହେବ। ସାନ ଏପଟେ ପୋଇ କାଟୁଛନ୍ତି, ଆଉ ମୁଁ ସେ ଛୁଆଟାକୁ ଦେଖିଦେଲି, ଆସିକି ବାହାରେ ବୁଲୁଥିଲା। ତା ମା ସିଆଡ଼କୁ ଯାଇଥିବ ବୋଧେ। ଏପଟେ ଏ ପାଣି ଫାଣି କାଟି ଦେଇଛନ୍ତି ଆମର ଯେଉଁ ଇଟା ପାଖର। ଏପଟେ କାଟୁଛନ୍ତି ସାନ ପୋଇ। କୁଆଁ ତ ବୋଝେ ହେଇଛି ନା, ବଡ଼ କ'ଣ ଆଉ ଏତେ ଅଛି? ବଡ଼ ସବୁ ସରିଲାଣି, ଆମେ ବଢ଼ିବାକୁ ଦଉନୁ ନୁହଁ। ଆଉ ଦି ଖଣ୍ଡ ଆଣୁନା, ସେ ଇଏ ହେଇଯିବ। କଅଁଳିଆ ଆଗ ନା। ଶୁଖୁଆ କି ଚୁଙ୍ଗୁଡ଼ି? ସେଟା ବଡ଼ଟା ବୋଧେ। ନାଇଁ, ସେ ବି କୁଆଁଟା ତ। କ'ଣ କେତେ ବଡ଼ ନେଇ ଆସ ମ, କଷି କୁଆଁଟା।
ଅଛି ବା ଦେହରେ ବଡ଼ ପୋଇ, ତମେ ଜାଣିପାରୁନା।
ହଁ ବା, ଅଛି ବା, ବଡ଼ ଖୋଜିଲେ ବାହାରିବ ବି। ଆମର କାଲି ସବୁ ସେ ଯେଉଁ ବୁଢ଼ା ଭେଣ୍ଡି ବହୁତ ଗୁଡ଼ାକ କାଟି ନେଇ, ତଥାପି ଦେଖନି କେତେ ଛାଡ଼ିଛନ୍ତି। ଆହୁରି ଯେତିକି ନେଇଛନ୍ତି, ଆହୁରି ସେତିକି ଖଣ୍ଡ ବାହାରିବ।
ପୋଇ କାଟୁଛନ୍ତି।
କିଏ ସେ କାଟିଥିଲା?
ସେଇ ନଉଛନ୍ତି କାଟି, ପଦାକୁ ପକାନ୍ତେନି ନା।
ଆରେ, ସେ ସେଇଠି ଥୋଇ ଦେଉଛନ୍ତି, ଜାଣିପାରୁନାହାନ୍ତି ନୁହଁ, ଗଛ ଭିତରେ ରହିଯାଉଛି।
ଧୂଳି ମୋ ଟିକେ ଜମାରୁ ଆସିନାହାନ୍ତି।
ବର୍ଷା ହେଉଛି, ଆସିନାହାନ୍ତି, ତାଙ୍କ ଦର୍ଶନ ନାହିଁ। ଛାଡ଼ିଲା ଏବେ ସବୁ ବାହାରିବେନି। ଖରା ହେଲା, ବାହାରିବେ ସବୁ। ଏଇ ଯେଉଁ ବିଲୁଆ ଛୁଆ ଗୁଡ଼ାକ ହେଇନାହାନ୍ତି ହେଲା, ଏ ସବୁ ରୋଗିଣା ଛୁଆ ହେଇଛନ୍ତି। ହଁ, ଏ ସବୁ ଗୁଡ଼ାକ ରୋଗିଣିଆ ଦେଖାଯାଉଛନ୍ତି। ତା ଆଗ ବର୍ଷ ଛୁଆ ହେଇଥିଲେ ବିଲୁଆ ଛୁଆ ହେଲା, ପୁରା କେତେ ସୁନ୍ଦରିଆ, ଯେମିତି କୁକୁର ଛୁଆ ଦେଖାନ୍ତିନି, ପୁରା ଭାଲୁଆ ଭାଲୁଆ। ସେଇଆ ସେ ହେଇ ଛୁଆ ଯାଇକି ଘରେ ଅଛି ଭାଇ, ସେଇଠି ବୁଲୁଛି, ସେଇଠି ବୁଲୁଛି, ମୁଁ ତାକୁ ଦେଖିଛି। ନେଇଗଲୁ କାଟିକି ପୋଇ, ପୋଇ ରାଇ ହେବ, ଡାଲି କରିଦେଇଛି ବୋଉ। ସକାଳୁ ସକାଳୁ ପୁରା ଛେଚା ମେଘଟେ ହେଲା। ଆଉ ଇଟା କ'ଣ ସେପଟେ ନଷ୍ଟ ନଷ୍ଟ ହେଇଛି କି ଜଣା ନାହିଁ, ଘୋରାଘୋରି କରିଛନ୍ତି ପୁରା। ନେଇକି ଆସିବି, ବାଟ ବାଟ ମୁଁ ଯାଉଛି। ଏଇଠି ରହିଲା ପୋଇ ଆଣି ପକେଇଦେଲେ। ସକାଳୁ ଶାଗ ବଛା ହେଇଥିଲା, ସବୁ ସେଇଠି ପଡ଼ିଛି। ଏଇଟା ସବୁ କାଦୁଅରେ ବୁଡ଼ିଛି, ସବୁ ଗୁଡ଼ାକ କାଦୁଅରେ ସବୁ ବୁଡ଼ିଛି। ଦାଦା କାହାକୁ ଗୋଡ଼ଉଛି? ଏଇ ବିଲୁଆ ଛୁଆ, ବିଲୁଆ ଛୁଆ ବାହାରିଛି, ଦାଦା ସେଠି ଗୋଡ଼ଉଛି। କନା ବେ ବୋଉ, ବିଲୁଆ ଛୁଆ ବାହାରିଛି। ହୁଁ ହୁଁ ଦାଦା ସେ ଗୋଟେ ଗୋଡ଼ଉଛନ୍ତି ସବୁ, ବିଲୁଆ ଛୁଆ ବାହାରିକି ରହିଛି। ଆସିଲା ସେ ଛୁଆ, ବାହାରିକି ଆସିଲା, ପୁଣି ଥରେ ଆସିଲା। ତା ମା ସେଇଠି କେଉଁଠି ଅଛି ବୋଧେ। ସେ ଛୁଆ ବାହାରିକି ଆସୁଛି ବାରମ୍ବାର। ସେଇ ବାଟ ପାଖରେ ରହୁଛି, ତା ପାଖକୁ ଗଲେ ସେ ଦୌଡ଼ିକି ପଳଉଛି। ପୁରା ରୋଗିଣା ଛୁଆଟା ଅନେଇଛି, ଚାହିଁଛି, ସେ ବଣ ଭିତରେ ଠିଆ ହେଇ ଚାହିଁଛି, ଦେଖାଉଛି। ଏଇଠୁ ଜୁମ୍ କରୁଛି ତାକୁ। ହେଇ ପୁରା ରୋଗିଣା ଛୁଆଟେ। ସେଇଠି ବୁଲୁଛି, ଆସିବ ଇଆଡ଼କୁ। ତା ମା ବୋଧେ ସିଆଡ଼କୁ ଯାଇଛି, ସେ ଇଟା ଭାଟି ଆଡ଼କୁ ଚାଲିଛି। ସେଇଠି ରହିଲା, ମାନେ ଲୁଚିକି ଅଛି, ଦେଖା ହଉନି। ଚାଲିଛି।
ମାନେ ପୁରା ରୋଗିଣା ଛୁଆଟେ, ତାକୁ ବୋଧେ କାମୁଡ଼ିଛନ୍ତି କି କିଏ କ'ଣ। ସେପଟେ ବୁଲିକି ପଶିଯିବ। ପୁରା ରୋଗିଣାଟେ। ଏଇ ବଣ ଭିତରୁ ବାହାରୁଛି, ଏଉଠୁ ପୁରା ବାହାରୁଛି। ସେ ବାହାରିକି ଗଲା ସେପଟକୁ ବୁଲିକି ଯିବ। ଆଉ ଏପଟେ ଇଟା ଭାଟିର ଅବସ୍ଥା ଟିକେ ଦେଖନ୍ତୁ, ମାନେ କ'ଣ ଅବସ୍ଥା। ବେନୁ ପୁରା ଓଦା ହେଇ। ଓହେ ହେ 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 ହେ, ତା ମା ସିଆଡ଼େ ଯାଇଛି ବୋଧେ। ହଁ, ତା ମାଆକୁ ଖୋଜୁଛି। ତା ମା ଯାଇଛି ସିଆଡ଼େ, ତା ମା ଖୋଜି ଖୋଜିକି ଯାଉଛି। କେଉଁଠି ଛୁଆଟା ବୁଲୁଛି, ତାକୁ କୁକୁର ଫୁକୁର ଖାଇଯିବେ। କେଡ଼େ କେଡ଼େ ଛୁଆଟା, ଗୋଟାଏ ଛୁଆ। ଆଉ ସବୁ ଛୁଆ କୁଆଡ଼େ ଗଲେ? ମୁଁ ତ ସେଦିନ ଦେଖିଥିଲି ଦୁଇଟା ଛୁଆ। ସିଓର ଯେ ତା ମା ସିଆଡ଼େ ଯାଇଛି, ସେ ତା ମାଆକୁ ହିଁ ଖୋଜୁଛି। ଗଲା ପୁରା ସେଇଠି ଅଛି ନଈଟା ଅଛି, ନଈ କରଟା। ତା ମା ବୋଧେ ସେଇଠିକି ଯାଇଛି। ଏଇଠି ବେନୁ ପୁରା ଶିରା କାଟୁଥିଲା। ବର୍ଷା ଯେତେବେଳେ ଦୂର ଦୂର ଛେଚୁଥିଲା, ବେନୁ ଆମର ଏମିତି ନାଳିଟା କାଟୁଥିଲା, ଯେମିତି ପାଣି ସବୁ ବାହାରିକି ଯିବ ସିଆଡ଼କୁ। ଆଉ ପୁରା ଛେଚା ମେଘଟେ ହେଇଛି, ପୁରା ଭୟଙ୍କର ଛେଚା ମେଘଟେ ହେଇଛି। ପୁରା ସେଠୁ ନାଳି କଟା ହେଇଛି, ମାନେ ସେ ଗଛ ପାଖରୁ କଟା ହେଇକି ପୁରା ଇଆଡ଼କୁ ପାଣିଟା ଛଡ଼ା ହେଇଛି, ଯେମିତିକି ମାନେ ପାଣି ବାହାରି ପଳେଇବ, ରହିବନି ପଡ଼ାଣରେ। କାଲି ହିଁ ଭାଟି ନଦା ହେବା ଷ୍ଟାର୍ଟ ହେଇଛି। ଆଉ ରାତିରେ କ'ଣ କେତିକି ନଦା ହେଇଛି, 3ଟା 4ଟା ବେଳେ ଷ୍ଟାର୍ଟ ହେଲା, ନଦା ହେଇଛି କି ନାହିଁ, ଏଭଳିଆ ଅବସ୍ଥା। ମାନେ କି ଖରା ଏବେ ଦେଖନ୍ତୁ ଆପଣମାନେ, ସକାଳେ କି ମେଘ ହେଉଥିଲା, ଏବେ କି ଖରା। ତଥାପି ବି ଏଇଠି ପାଣି ଜମି ରହିଗଲା। ଏଠି ପାଣି ଜମିଲେ କିଛି ଅସୁବିଧା ନାହିଁ। ଏଇଠୁ ପୁରା ଭାଟି ପାଖରୁ ନାଳି କଟା ହେଇଛି। ଏଇଠି ଦେଖନ୍ତୁ, ମାନେ ପାଲ ପଡ଼ିକି ରହିଛି। ଏଗୁଡ଼ା ସବୁ ସେ ସିଆଡ଼ୁ ସବୁ କଟା ହେଇକି ଆସିଛି ନାଳି। ଏଇଠି ହିଁ ରହିଲା ଭାଟି। ସେ ସାଇଡ଼ରୁ କୋଦାଳ ଯେଉଁଠି ଥୁଆ ହେଇଛି, ସେଇ ସାଇଡ଼ରୁ ଏମିତି ନାଳି କଟା ହେଇଛି, କଟା ହେଇ ହେଇ ଯାଇଛି। କିଏ ଜାଣେ ଭିତରେ ଇଟାର ନଷ୍ଟ ହେଇଥିବ, କ'ଣ କରିଥିବ। ଏତିକି ଉଞ୍ଚାର ଭାଟି ନଦା ହେଇଛି। ମୁଁ ଏଠି ଠିଆ ହେଇ ୱେଟ୍ କରିଛି ସେ ମା ଛୁଆଙ୍କୁ। ସେମାନେ ଯାଇଛନ୍ତି ମାନେ ଖାଇବା ପାଇଁ, ସେ ନଈ ପାଖକୁ ଯାଇଛନ୍ତି ନିଶ୍ଚୟ କିଛି ଖିଆଖି କରିବା ପାଇଁ। ଆଉ ବହୁତ ରୋଗିଣା ହେଇଯାଇଛି ସେ ଛୁଆଟା, ବହୁତ ରୋଗିଣା ହେଇଯାଇଛି। ଆଉ ତା ସହିତ ତା ମା ବି ବହୁତ ରୋଗିଣା। ଏମିତି ନୁହଁ କି ତା ମା ଷ୍ଟ୍ରଙ୍ଗ ଅଛି। ଅପେକ୍ଷା କରିଛି କାଳେ ଆସିବେ, ଟିକେ ଦେଖିବି ସେମାନଙ୍କୁ। ବହୁତ ଟାଇମ୍ ହେବ ଠିଆ ହେଲିଣି, ୱେଟ୍ କରିଛି। ଦେଖାଯାଉ ଆସୁଛନ୍ତି କି ନାହିଁ। ଖରା ବି ଭୟଙ୍କର, ପୁଣି ଲାଗୁଛି ବର୍ଷା ହେବ। ସେଗୁଡ଼ାକ ସବୁ ମାନେ ଦେଖିପାରୁଥିବେ, ମାନେ ଅନ୍ଧାର କରି ରହିଯାଇଛି, କିନ୍ତୁ ବାକି ଖରା ପୁରା ଚିକଚିକିଆ। ୱେଟ୍ କଲା ପରେ ବି ସେମାନେ ବାହାରିଲେନି। ଖରା ବି ବହୁତ ଜୋର ଭୟଙ୍କର ହେଉଛି। ଚାଲିଲି ଘରକୁ। ଏ ଖରାରେ ଆଉ ଠିଆ ହେଇ ସେମାନଙ୍କୁ ୱେଟ୍ କରି ହେବ ନାହିଁ। ଏପଟେ ଜେଜ ବାପା, ଦୁଇ ଜଣ ଜେଜ ଆଉ ବାପା, ସେମାନେ ବସି ଯାଇଛନ୍ତି ଆସିକି ଚେୟାର ପକେଇକି ଆମ୍ବ ଗଛ ମୂଳେ। ଦେଖାଉଛି।
ଏଇଠି ଗଛ ମୂଳେ ବସିଛନ୍ତି।
ଆମ୍ବ ପାଇଁ ଠିକ ଲୁଣ ହେଇଛି ତ?
ହଁ।
ମୋ ଲୁଣ ବା ନାହିଁ, କହୁଛି ଶୁଣୁନା, କେହି ଆଣିଦଉନ। ମୁଁ ଏଇନା ଅନିଲିକି ଦେଲି, ମୋର ଆଉ ଖିଆଲ ନାହିଁ ଲୁଣ।
ଗୋଟେ ଆମର ସାନ ଆଚାର ବନାଉଛନ୍ତି, ତାଙ୍କର ସବୁ ମସଲା ମସଲା ପ୍ରିପେୟାର କରି ରଖି ନେଇଛନ୍ତି। କ'ଣ କ'ଣ ସବୁ ଆଡ଼୍ କରିଛ?
ମେଥି, ଜିରା, ଲଙ୍କା, ସୋରିଷ।
ସବୁ ଭାଜିକି?
ପାନମଧୁରୀ।
ଏଡ଼ିକି ଚାମଚରେ ହବ? ଖରିକାରେ ଗୋଳଉନ।
ସେଇ ହବ, ତେଲଟା ଟିକେ ଥଣ୍ଡା।
ଶାଢ଼ୀ ଲାଗୁଛି, ଲଙ୍କା ଗୁଣ୍ଡ ଲାଗିଯିବ। କ'ଣ ସେ କୁଣ୍ଡରେ ଲଙ୍କା ତେଲ ପୁରେଇବ?
ଥଣ୍ଡା ହେଲେ ପୁରେଇବି ନା କଣ? ଗରମ ତେଲ କୁଣ୍ଡ କାମ କେତେବେଳୁ ଗରମ କଲେ।
ମୁଁ ତ ସେଇ କଥା କହୁଛି। ଚୁଆଁର କାଲି ଦାନ୍ତ ଉପୁଡ଼ା ହେଇଯାଇଛି। ଟିକେ ଦାନ୍ତ ଦେଖେଇବୁ, ଦାନ୍ତ ଟିକେ ଦେଖେଇବୁ। ଆଉ ଚୁଆଁ କଥାବାର୍ତ୍ତା କରିପାରୁନି କାଲିଠୁ, ଚୁପଚାପ ରହୁଛି କିନ୍ତୁ ନାଚାନାଚି କରୁଛି। ସିଆଡ଼େ ଗୀତ ବାଜୁଛି କି ନାଚ ବାବା।
ଉଜୁଳି ପଳେଇଲେ।
ଶୋଇ ପଡ଼ିଛି।
କ'ଣ ବା ଏତିକି ସମୟ?
ହଁ।
ସେ କିନିର।
ଥଣ୍ଡା ହେଲାଣି।
ହାତ ମାଇଲ ନହେଲେ ଡାଲା।
ଆଉ ଇଏ ଯୋଉ ଗରମ ଅଛି, କହୁଛ ଡାଲା ତରଳିବନି, ତଳ ପଟୁଆ ସବୁ ଧୋଇକି ପଳେଇ।
ରସ ଜିନିଷ ନାହିଁ କିଛି। ରସ ଜିନିଷ ବି ଗୋଳେଇଲେ କ'ଣ କହିଲ, ଖାଇଯିବ ରସ।
ଆଉ ଟିକେ ଅପେକ୍ଷା କର ଟିକେ, ଆଉ ଟିକେ ଥଣ୍ଡା ହଉ, ଛାଡ଼ିଦିଅ। ସେ ତରଳିକି ପଳେଇବ ସବୁ। ଗରମ ତେଲ ଏଡ଼ୁଆ ପଡ଼ି। ଗୁନୁ, ଗରମ ତେଲ। ହଁ, ହାତ ଟିକେ ଲଗାନି ଦେଖିଆ, ଲଗାନି ଟିକେ ଦେଖିଆ। ଆଁ କଲୁ, ଆଁ କଲୁ। ମୁଁ ଫୁଙ୍କିବିନି ଦାନ୍ତ ଦେଖା। ମୁଁ କ'ଣ ବଡ଼ ଝିଅ ଫୁଙ୍କିବି? ବେନ ନା ବଡ଼ ପୁଅ ଫୁଙ୍କିଦେଲା ଦେଖା। ଦେଖାନି, ସେ ଓଠୁ କାମୁଡ଼ି କାହିଁ ରଖୁଛୁ? ଓଠୁ କାମୁଡ଼ି କାହିଁ ରଖିଛୁ?
ମିଛରେ ଦେଇ ବଡ଼ ବେନୁ ନାଁରେ ପାଣି ବୁଲଉଛି।
କହିଲେ କ'ଣ ହବ? ବେନୁନା ତ ଫୁଙ୍କି ଦେଇଛି, ଆଉ କ'ଣ ସେ ଦାନ୍ତ ଉଠିବ?
କଣ ନା ବଡ଼ ପୁଅ ଜମା ଦାନ୍ତ
ହଁ, ଦେଖେଇବନି, ଦେଖିଲେ ସେ ଫୁଙ୍କିଦେଲେ।
ଥଣ୍ଡା ହେଇଗଲାଣି ବା।
କଢ଼େଇ ଥଣ୍ଡା ହେଇ ଆଉ ଖାଲି ଥଣ୍ଡା ହେଇଯାଇଛି। ଢାଳି ହବ। କେତେ ଜୋର ତାତିଛି କହୁଛନ୍ତି।
ଚଳିବ, ଅଳ୍ପ ଅଳ୍ପ ତ ଆସିବ।
ସେ ଆମ୍ବ ଉପରେ ବି ରହିଯିବ, ବୁଝୁଛ?
ଥଣ୍ଡା ହେଲେ।
ଗୋଳାଅ, ଗୋଳାଅ, ଗୋଳାଅ। ହୁଁ, ନା, ସେ ସେମିତି ପଇଲା ବେଳକୁ ବୁଝୁଛ, ଆମ୍ବ ଥ୍ରୁରୁ ଗଲାବେଳକୁ ଥଣ୍ଡା ହେଇଯାଉଥିବ ତେଲ।
ଡାଲା ଗାଣ୍ଡି ତାତିଥିବ ତେଲ ବା।
ତାତିଛି? ତାତିନି ତ ଆଉ। ହୁଁ, ହଁ, ଢାଳି ହବ କୁନୁ।
ଢାଳି ହେଲେ ତ ପିଠି ଫୁଟେ।
ଡିଜେ ବାଜୁଛି ଛାଡ଼େ, ନନା ବଜାଉଛି। ନା, ଆଉ କିଛି ନାହିଁ। ଗୋଟେ ଖରା ଖାଇଛି ନା ଦୁଇଟା? ଗୋଟାଏ ଖରା ଖାଇଛି। ଆଉ ମୋ ମା ବନେଇବ ଆମର ଯେଉଁ ଆଚାର, ଚାରି ପାଞ୍ଚଟା ଖରା ଦେବ, ସେ ପୁରା ହାଡ଼ ହେଇଯିବ ହେଲା।
ସେ ହାଡ଼ ହେଇଗଲେ ପାଇଲା ଆଉ ସେ।
ସେଇ କଥା, ସେ କୋଉ ତରଳିବ କି? ସେ ତରଳିବନି।
ମସଲା ପକେଇଦେଲ, ଖରା ଥୋଇଲେ ଗୋଟେ ଇଏ କରିବି।
ହୁଁ, ନାଇଁ, ଏଇଟା ଠିକ୍ ନା। ଆଉ ଏଇଟା କ'ଣ ମାଂସ ଟାଇପ୍ର ରହୁଛି ପୁରା। ସିଏ କ'ଣ କରିବ, ଗୋଟେ ଚାରି ପାଞ୍ଚଟା ଖରା ଦେଇଦେବ, ଆଣି ଆଚାର କରିବ, ସିଏ କେଉଁଠୁ ଆଉ ତରଳିବ?
ମୁଁ ଏମିତି ଦିଟା ଖରା ଦେଇଦେବି, ତାପରେ ଚିନି ତ ମେଲ୍ଟ ହେଇଗଲେ ତାପରେ ଆକୁ ପାରିବେ। ଛୋଟିଆଟା ନେଇଟେ ଚାଖନି।
ଦଉନା ଟିକେ।
ଲୁଣ ଫୁଣ ହେଇଛି ତ?
ପୁରା ଟିକେ ନା ଗୋଟା ଦିଅ।
ଆଚ୍ଛା, ଟିକେ ନା ଗୋଟେ କିଏ ତମେ ତମ ନମୁନା ବାଛିବେ।
ଓହୋ, ଦେଖିଦିଅ, ଦେଖିଦିଅ।
ଏତେ ଦିନ ଏ ଗୀତ ଶୁଣିଛି।
ହୁଁ ହୁଁ ଆଗେ ନ୍ୟୁଜ୍ ଫ୍ୟୁଜ୍ ନା। ଠିକ୍ ଅଛି।
ରାଗ ଫାଗ ସବୁ?
ସବୁ ଠିକ୍ ଅଛି।
ଆଉ ମସଲା ଖାଇବ? ଏଇ ତରଳିବନି ମସଲା?
ଆଉ ଟୋଟାଲି ମସଲା ଦିଅ ନା, ସବୁ ଠିକ୍ ଅଛି।
ତରଳିବ ମସଲା ଅଛି ସବୁ।
ହୁଁ ହୁଁ।
ଭଲ ଲାଗୁଛି?
ହୁଁ, ମସ୍ତ ଲାଗୁଛି।
ଲୁଣ?
ଆଉ ଲାଗିବନି କିଛି।
କିଛି ଲାଗିବନି?
ନା।
ପଶିଗଲେ ତା ଭିତରୁ ଠିକ ହେଇଯିବ।
ସବୁ ପଶିଗଲେ ଠିକ୍ ଲାଗିବ। ଏବେ ଟିକେ ଉଞ୍ଚୁ ଲୁଣିଆ ଲାଗୁଛି, ବୁଝିଲ?
ସିଏ ଛାତ
ପଶିବ ନା, ମୁଁ ସେ କଥା କହୁଛି ନା।
ରାଗ ହେଇଯାଇଛି କି ଜୋରେ?
ନା।
ଅଳ୍ପ ଲୁଣ।
ଆରେ, ତମେ ଏବେ ଉପରେ ଦେଲ ନା, ସେ ସବୁ ଭିତରେ ଆଡ୍ ହେଇନି। ହେଲେ ସେ ସବୁ ପୁରା ଠିକ୍ ଠାକ୍ ହେଇଯିବ।
ଆଉ ତେଲ କାଇଁ ଦବା?
ନାଇଁ ନାଇଁ, ଫାଲତୁରେ ତଳ ତେଲ ଗୁଡ଼ାକ ୱେଷ୍ଟ ହବ ଦେଲେ, ବୁଝୁଛ? ବମ୍ ଅଛି।
ପ୍ଲାଷ୍ଟିକ ଅଛି।
ହୁଁ।
କୋଉଠୁ ଆଣିବେ?
ନା ମ, କାଚ ଆଉ ମିଳୁନି।
ଆଉ ଦିଟା ଆଚାର କରିବା। ଏତିକି ଦେଖିବା, ଯଦି ଆଉ ଭାଗ ମାପ ଠିକ ରହିଲା, ତାହେଲେ ତଳ ଗଛରୁ ପୁଣି ଆମ୍ବ ଛିଣ୍ଡେଇବା। କମ ଜିନିଷ ଆ ଦେହରେ ପଇସା କମ ଖର୍ଚ୍ଚ ହବ।
ସେଇଆ ବା।
ଏଇ ତ ମୋର ଦୁନିଆ ଟଙ୍କା, ତଥାପି ତ ତେଲ କେତେ ଟଙ୍କା ନେଲା?
ତେଲ ଧର ସୋରିଷ କେତେ ନେଉଛି?
ଏରା ରୁଚିର ତମେ ଆଣିଛ, ମୁଁ ଆଣିଥିଲି ୟାର ଇଞ୍ଜିନିର ମୁଁ ଆଣିଥିଲି, ମୋର ସେ ତେଲ ଅଛି। ପୁଅ ମାଡ଼ି ମାଡ଼ି ହଉଛି, ମୁଁ ରୋଷେଇ କରୁଛି, ଏଇଟା ରୁଚିର। ମୁଁ 500 ତେଲ ବି ଦେଇନି।
ସେଇଆ, ନାଇଁ, ଠିକ୍ ଅଛି।
ଏତିକି ଆଚାର 500 ତେଲ